ନମସ୍କାର, ଆପଣଙ୍କୁ ହାର୍ଦ୍ଦିକ ଭାବରେ ଅଭିନନ୍ଦନ ଜଣାଉଛି SBPK study ସେଣ୍ଟରକୁ। ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା OSOB ବା ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଓଡ଼ିଆ ସ୍ନାତକୋତ୍ତର ଦ୍ୱିତୀୟ ସେମିଷ୍ଟାର ପରୀକ୍ଷା ଉପଯୋଗୀ କେତେ ଗୁଡ଼ିଏ ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଆଲୋଚନା କରିବା। ଏବଂ ଯେଉଁମାନେ ଓଡ଼ିଆ PG, NET, JRF, SSB lectureship ପାଇଁ ପ୍ରସ୍ତୁତ ହେଉଛନ୍ତି, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ବିଷୟ ହେଉଛି MA Odia 8 block 3 part 1। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଉତ୍ତମ ପ୍ରବନ୍ଧର ଗୁଣ କେତୋଟି ଓ କ'ଣ କ'ଣ? ଏହାର ଠିକ୍ ଉତ୍ତର ହେବ 10ଟି। ବିଶ୍ଳେଷଣାତ୍ମକତା, ପ୍ରାସଙ୍ଗିକତା, ସାରାଂଶଧର୍ମିତା, ନିର୍ଦ୍ଦିଷ୍ଟତା, ନିର୍ଦ୍ଦିଷ୍ଟ ଚେତନାଧର୍ମିତା, ସଂକ୍ଷିପ୍ତତା, ସୁସଂଗଠିତତା, ସମ୍ପୂର୍ଣ୍ଣତା, ଗ୍ରହଣଯୋଗ୍ୟତା, ମୌଳିକତା। ଯୁକ୍ତିକୁ ପ୍ରବନ୍ଧର କ'ଣ ବୋଲି କୁହାଯାଇଥାଏ? ଏହାର ଠିକ୍ ଉତ୍ତର ହେବ ପ୍ରାଣ। ପ୍ରବନ୍ଧର କଳେବରକୁ କେତେ ଭାଗରେ ବିଭକ୍ତ କରାଯିବା ଉଚିତ ଓ ସେଗୁଡ଼ିକ କ'ଣ କ'ଣ? ଏହାର ଠିକ୍ ଉତ୍ତର ହେବ 3 ଭାଗ। ଉପକ୍ରମ, ବିଷୟ ବର୍ଣ୍ଣନା, ଉପସଂହାର। ଜ୍ଞାନ, ଚିନ୍ତା, ବୌଦ୍ଧିକତାର ତଥ୍ୟଭିତ୍ତିକ ପ୍ରମାଣ ସିଦ୍ଧ ଗଦ୍ୟାତ୍ମକ ପରିପ୍ରକାଶ କାହାର ଲକ୍ଷଣ ଅଟେ? ଏହାର ଠିକ୍ ଉତ୍ତର ହେବ ପ୍ରବନ୍ଧ। ପୂର୍ବରୁ ସାହିତ୍ୟ କହିଲେ କାହାକୁ ବୁଝାଯାଉଥିଲା? ଏହାର ଠିକ୍ ଉତ୍ତର ହେବ କାବ୍ୟ ସାହିତ୍ୟ। ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କିଏ ରଚନା କରିଛନ୍ତି? ଏହାର ଠିକ୍ ଉତ୍ତର ହେବ ଯଦୁମଣି। ପ୍ରବନ୍ଧ ସାହିତ୍ୟର ଜନକ ଭାବେ କାହାକୁ ବୁଝାଯାଇଥାଏ? ଏହାର ଠିକ୍ ଉତ୍ତର ହେବ ଫ୍ରାନ୍ସିସ୍ ବେକନଙ୍କ ଇସେସିଆ ଶବ୍ଦକୁ। A loose sally of the mind, a irregular indigested piece, not a regular and orderly composition, ଏହା କାହାର ସଂଜ୍ଞା? ଏହାର ଠିକ୍ ଉତ୍ତରଟି ହେବ ଡକ୍ଟର ଜନସନ୍। ପ୍ରବନ୍ଧର ପ୍ରଥମ ଗୁଣ କ'ଣ? ଏହାର ଠିକ୍ ଉତ୍ତରଟି ହେବ ସଂକ୍ଷିପ୍ତତା। କାହାକୁ ପ୍ରଥମ ପ୍ରବନ୍ଧର ମର୍ଯ୍ୟାଦା ଦିଆଯାଇଛି? ଏହାର ଠିକ୍ ଉତ୍ତର ହେବ ବିବେକୀ। ଉତ୍କଳ ଦୀପିକା, ବୋଧଦାୟିନୀ, ଉତ୍କଳ ହିତୈଷିଣୀ, ବାଲେଶ୍ୱର ସମ୍ବାଦବାହିକା, ଉତ୍କଳ ଦର୍ପଣ, ହୀରାଖଣ୍ଡ, ଉତ୍କଳ ମଧୁପ ଏଗୁଡ଼ିକ କେବେ ପ୍ରକାଶିତ? ଏହାର ଠିକ୍ ଉତ୍ତର ହେବ ଉତ୍କଳ ଦୀପିକା 1866, ବୋଧଦାୟିନୀ 1868, ଉତ୍କଳ ହିତୈଷିଣୀ 1868, ବାଲେଶ୍ୱର ସମ୍ବାଦବାହିକା 1868, ଉତ୍କଳ ଦର୍ପଣ 1873, ହୀରାଖଣ୍ଡ 1976, 1876, ଉତ୍କଳ ମଧୁପ 1878 ମସିହାରେ ପ୍ରକାଶିତ। ଉତ୍କଳ ପ୍ରଦୀପ, ଶିକ୍ଷାବନ୍ଧୁ, ନବସମ୍ବାଦ, ଓଡ଼ିଆ ଓ ନବସମ୍ବାଦ, ସମ୍ବଲପୁର ହିତୈଷିଣୀ, ଉତ୍କଳ ପ୍ରଭା, ଉତ୍କଳ ବନ୍ଧୁ, ଉତ୍କଳ ସାହିତ୍ୟ ଏଗୁଡ଼ିକ କେବେ ପ୍ରକାଶିତ? ଏହାର ଠିକ୍ ଉତ୍ତରଟି ହେବ ଉତ୍କଳ ପ୍ରଦୀପ 1885, ଶିକ୍ଷାବନ୍ଧୁ 1885, ନବସମ୍ବାଦ 1887, ଓଡ଼ିଆ ଓ ନବସମ୍ବାଦ 1888, ସମ୍ବଲପୁର ହିତୈଷିଣୀ 1889, ଉତ୍କଳ ପ୍ରଭା 1891, ଉତ୍କଳ ବନ୍ଧୁ 1896, ଉତ୍କଳ ସାହିତ୍ୟ 1897 ମସିହାରେ ପ୍ରକାଶିତ। ଗଞ୍ଜାମ ଓଡ଼ିଆ ହିତବାହିନୀ, ଆଲୋଚନା, ମୁକୁର, ସତ୍ୟବାଦୀ, ସହକାର, ଯୁଗବୀଣା, ବାରୁଣୀ, ନବଭାରତ, ଡଗର, ନ୍ୟାୟକଣ୍ଠ ଏଗୁଡ଼ିକ କେବେ ପ୍ରକାଶିତ? ଏହାର ଠିକ୍ ଉତ୍ତର ହେବ ଗଞ୍ଜାମ ଓଡ଼ିଆ ହିତବାହିନୀ 1899, ଆଲୋଚନା 1900, ମୁକୁର 1906, ସତ୍ୟବାଦୀ 1915, ସହକାର 1919, ଯୁଗବୀଣା 1928, ବାରୁଣୀ 1928, ନବଭାରତ 1930, ନଗର 1936, ନ୍ୟାୟକଣ୍ଠ 1938 ମସିହାରେ ପ୍ରକାଶିତ। ଯମକାଦି ଚିତ୍ରକାବ୍ୟ ପ୍ରବନ୍ଧ କାହାର ରଚନା? ଏହାର ଠିକ୍ ଉତ୍ତର ହେବ ଅଭିମନ୍ୟୁ ସାମନ୍ତସିଂହାର। ମଧୁସୂଦନ ରାଓଙ୍କ ପ୍ରବନ୍ଧମାଳା କେବେ ପ୍ରକାଶିତ? ଏହାର ଠିକ୍ ଉତ୍ତରଟି ହେବ 1880। କପିଲେଶ୍ୱର ବିଦ୍ୟାଭୂଷଣଙ୍କ ରାମବିଳାସ କେବେ ପ୍ରକାଶିତ? ଏହାର ଠିକ୍ ଉତ୍ତର ହେବ 1875। ବିଶ୍ୱନାଥ କରଙ୍କ ବିବିଧ ପ୍ରବନ୍ଧ କେବେ ପ୍ରକାଶିତ? ଏହାର ଠିକ୍ ଉତ୍ତର ହେବ 1896। କେବେ ଓ କେଉଁ ପତ୍ରିକାରେ ଧୂମକେତୁ, ସର୍ପାଘାତ ଚିକିତ୍ସା, ଚୈତନ୍ୟ ଚରିତ ଜଗନ୍ନାଥ ସ୍ୱାମୀ, ଅନ୍ଧକୂପ ହତ୍ୟା, ନବବିଧାନ, ଉତ୍କଳ ସାହିତ୍ୟ ଶୀର୍ଷକ ପ୍ରବନ୍ଧମାନ ପ୍ରକାଶିତ? ଏହାର ଠିକ୍ ଉତ୍ତର ହେବ ସେବକ 1883 ମସିହାରେ ପ୍ରକାଶିତ। 1985ରେ ପ୍ରକାଶିତ ପ୍ରଦୀପ ପତ୍ରିକାରେ ମଧୁସୂଦନ ରାଓ ଓ ସାଧୁଚରଣ ରାୟଙ୍କ କେଉଁ ପ୍ରବନ୍ଧ ପ୍ରକାଶିତ? ଏହାର ଠିକ୍ ଉତ୍ତର ହେବ ଅନନ୍ତ ଆମ୍ଭମାନଙ୍କର ଆଦର୍ଶ ଓ ଜୀବନ ବି ଅସାର। ପ୍ରଦୀପ ପତ୍ରିକାରେ ବ୍ରହ୍ମାନନ୍ଦ ଦାସ ଓ ଜୟକୃଷ୍ଣ ମହାପାତ୍ରଙ୍କ କେଉଁ ପ୍ରବନ୍ଧ ପ୍ରକାଶିତ? ଏହାର ଠିକ୍ ଉତ୍ତରଟି ହେବ ଆମ୍ଭମାନଙ୍କର ଜାତୀୟ ସାହିତ୍ୟ ଏବଂ ସ୍ୱାର୍ଥ ତ୍ୟାଗ। ଶିକ୍ଷାବନ୍ଧୁ ପତ୍ରିକା କେବେ ପ୍ରକାଶିତ? ଏହାର ଠିକ୍ ଉତ୍ତର ହେବ 1885। 1888ରେ ପ୍ରକାଶିତ ଆଶା ପତ୍ରିକାରେ ବିଶ୍ୱନାଥ କରଙ୍କ କେଉଁ ପ୍ରବନ୍ଧମାନ ପ୍ରକାଶିତ ହୋଇଥିଲା? ଏହାର ଠିକ୍ ଉତ୍ତରଟି ହେବ ସ୍ୱାଧୀନ ଚିନ୍ତା, ପ୍ରତିଜ୍ଞାର ଫଳ, ମହାତ୍ମା ମାର୍ଟିନ, ବିଜୟ ମଜୁମଦାର। ଆଶା ପତ୍ରିକାର ପୁନଃ ପ୍ରକାଶନ କେବେ ହୋଇଥିଲା? ଏହାର ଠିକ୍ ଉତ୍ତରଟି ହେବ 1892। ଆଶା ପତ୍ରିକାରେ ରେବା ରାୟ ଓ ବାସନ୍ତୀ ମଜୁମଦାରଙ୍କ କେଉଁ ପ୍ରବନ୍ଧ ପ୍ରକାଶିତ? ଏହାର ଠିକ୍ ଉତ୍ତରଟି ହେବ ସ୍ତ୍ରୀ ଶିକ୍ଷା ଏବଂ ପ୍ରେମ। ଉତ୍କଳ ସମ୍ମିଳନୀ କେବେ ସ୍ଥାପିତ ହୋଇଥିଲା? ଏହାର ଠିକ୍ ଉତ୍ତର ହେବ 1903। ସତ୍ୟବାଦୀ ବନବିଦ୍ୟାଳୟ କେବେ ପ୍ରତିଷ୍ଠିତ ହୋଇଥିଲା? ଏହାର ଠିକ୍ ଉତ୍ତର ହେବ 1909। ଉତ୍କଳ ସାହିତ୍ୟ ପତ୍ରିକା କେବେ ପ୍ରକାଶିତ? ଏହାର ଠିକ୍ ଉତ୍ତର ହେବ 1897। ମୁକୁର ପତ୍ରିକା କେବେ ପ୍ରକାଶିତ? ଏହାର ଠିକ୍ ଉତ୍ତର ହେବ 1906। ସତ୍ୟବାଦୀ ପତ୍ରିକା କେବେ ଓ କାହା ଦ୍ୱାରା ସମ୍ପାଦିତ ହୋଇଥିଲା? ଏହାର ଠିକ୍ ଉତ୍ତର ହେବ 1915। ବିଶ୍ୱନାଥ କର, ବ୍ରଜ ସୁନ୍ଦର ଦାସ ଓ ଗୋପବନ୍ଧୁ ଦାସଙ୍କ ଦ୍ୱାରା ସମ୍ପାଦିତ ହୋଇଥିଲା। ଉତ୍କଳ ସାହିତ୍ୟ ସମାଜ କେବେ ପ୍ରତିଷ୍ଠିତ? ଏହାର ଠିକ୍ ଉତ୍ତର ହେବ 1903। ପଠାଣି ସାମନ୍ତଙ୍କ ଓଡ଼ିଆ ପ୍ରବନ୍ଧ ଓ ସମାଲୋଚନା ସାହିତ୍ୟର ପରିଚୟ କେବେ ରଚିତ? ଏହାର ଠିକ୍ ଉତ୍ତର ହେବ 2009। ଉତ୍କଳ ବିଶ୍ୱବିଦ୍ୟାଳୟ କେବେ ସ୍ଥାପିତ? ଏହାର ଠିକ୍ ଉତ୍ତର ହେବ 1948। ଶଙ୍ଖ, ଚତୁରଙ୍ଗ, ବୀଣା, ଶତାବ୍ଦୀ, ଝଙ୍କାର ଏହି ପତ୍ରିକା ଗୁଡ଼ିକ କେବେ ପ୍ରକାଶିତ? ଏହାର ଠିକ୍ ଉତ୍ତର ହେବ 1940। ଆସନ୍ତାକାଲି ପତ୍ରିକା କେବେ ପ୍ରକାଶିତ? ଏହାର ଠିକ୍ ଉତ୍ତର ହେବ 1950। କୁଙ୍କୁମ କୋଣାର୍କ ପତ୍ରିକା କେବେ ପ୍ରକାଶିତ? ଏହାର ଠିକ୍ ଉତ୍ତର ହେବ 1958। ନବପତ୍ର ପତ୍ରିକା କେବେ ପ୍ରକାଶିତ? ଏହାର ଠିକ୍ ଉତ୍ତର ହେବ 1962। ସପ୍ତର୍ଷି ପତ୍ରିକା କେବେ ପ୍ରକାଶିତ? ଏହାର ଠିକ୍ ଉତ୍ତର ହେବ 1972। ଇସ୍ତାହାର ପତ୍ରିକା କେବେ ପ୍ରକାଶିତ? ଏହାର ଠିକ୍ ଉତ୍ତର ହେବ 1975। ମାନସ ଏଷଣା ପତ୍ରିକା କେବେ ପ୍ରକାଶିତ? ଏହାର ଠିକ୍ ଉତ୍ତର ହେବ 1980। ସଂସ୍କାର ଓ ସମୟ, ପ୍ରାଦେଶିକ ଭାଷା ସାହାଯ୍ୟରେ ଶିକ୍ଷା, ପ୍ରାକ୍ ବୌଦ୍ଧ ଯୁଗରେ ଭାରତୀୟ ଶିକ୍ଷା ବିଧାନ ଏଗୁଡ଼ିକ କାହାର ପ୍ରବନ୍ଧ? ଏହାର ଠିକ୍ ଉତ୍ତର ହେବ ଗୋପବନ୍ଧୁ ଦାସ। ଆର୍ଯ୍ୟ ଜୀବନ, ନିଶ ମୋ ନିଶ, ଆମର ଥିଲା କାରଣ ଥାଇପାରେ, ନୀତି ଓ ପ୍ରକୃତି, ତନ୍ତ୍ର ଉପାସନା ସମ୍ପର୍କରେ ଦୁଇ ଏକ କଥା, ଏହାର ଠିକ୍ ଏଗୁଡ଼ିକ କାହାର ପ୍ରବନ୍ଧମାନ? ଏହାର ଠିକ୍ ଉତ୍ତର ହେବ ନୀଳକଣ୍ଠ ଦାସ। ହିନ୍ଦୁର ଦେବ ମନ୍ଦିର, ଶିକ୍ଷା ଓ ତାହାର ଅର୍ଥମୂଲ୍ୟ, ମନୁଷ୍ୟର କ୍ରମ ବିକାଶ ଏ ପ୍ରବନ୍ଧ ଗୁଡ଼ିକ କାହାର? ଏହାର ଠିକ୍ ଉତ୍ତର ହେବ ଗୋଦାବରୀଶ ମିଶ୍ର। ହିନ୍ଦୁ ସମାଜ ବିଧାନ, କା ଅଦୃଷ୍ଟବାଦ ଲୀଳା ଏହି ପ୍ରବନ୍ଧ ଗୁଡ଼ିକ କାହାର? ଏହାର ଠିକ୍ ଉତ୍ତର ହେବ କୃପାସିନ୍ଧୁ ମିଶ୍ର। ଦର୍ଶନ ଓ ସମାଲୋଚନା କାହାର ପ୍ରବନ୍ଧ? ଏହାର ଠିକ୍ ଉତ୍ତର ହେବ କୃଷ୍ଣ ପ୍ରସାଦ ମିଶ୍ର। ଯେଉଁ ସାହିତ୍ୟ ରମଣୀୟ ଭାବ ବା କଳ୍ପନା ସୌନ୍ଦର୍ଯ୍ୟ ସୃଷ୍ଟି କରିବାରେ କ୍ଷମ ତାହାକୁ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତର ହେବ ରମ୍ୟ ରଚନା। ରମ୍ୟ ରଚନା କାହାକୁ ନେଇ ଆଶ୍ରିତ? ଏହାର ଠିକ୍ ଉତ୍ତର ହେବ ବକ୍ରୋକ୍ତି। ନିର୍ମାଣ କର୍ମର ଇଂରାଜୀ ଅର୍ଥ କ'ଣ? ଏହାର ଠିକ୍ ଉତ୍ତରଟି ହେବ କମ୍ପୋଜିସନ୍। ହିନ୍ଦୀ ସାହିତ୍ୟରେ ରମ୍ୟ ରଚନାକୁ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତର ହେବ ଲଳିତ ନିବନ୍ଧ। କିଏ ଗ୍ରନ୍ଥାବଳୀ ପ୍ରକାଶ କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ ଫ୍ରାନ୍ସିସ୍ ବେକନ୍। ଗ୍ରନ୍ଥାବଳୀ ପ୍ରକାଶ ସମୟରେ ମନ୍ତେନଙ୍କ ଏସେଇସ୍କୁ କେତେ ବର୍ଷ ହୋଇସାରିଥିଲା? ଏହାର ଠିକ୍ ଉତ୍ତରଟି ହେବ 70। କିଏ ରମ୍ୟ ରଚନା ପରିଭାଷା ପ୍ରତି ବାରମ୍ବାର ବିତରାଗ ଭାବ ପ୍ରକାଶ କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ ଚନ୍ଦ୍ରଶେଖର ରଥ। ଦିବଟ ଗ୍ୟାଦର କାହାର ରଚନା? ଏହାର ଠିକ୍ ଉତ୍ତରଟି ହେବ ରବର୍ଟ ଲିଣ୍ଡ। କଖାରୁ ଫୁଲର ରଚୟିତା କିଏ? ଏହାର ଠିକ୍ ଉତ୍ତରଟି ହେବ ଗୋବିନ୍ଦ ତ୍ରିପାଠୀ। ବାୟୁ ମହାନ୍ତି ପାଞ୍ଜିର ରଚୟିତା କିଏ? ଏହାର ଠିକ୍ ଉତ୍ତରଟି ହେବ ଗୋପାଳ ଚନ୍ଦ୍ର ପ୍ରହରାଜ। କେଉଁ ପ୍ରବନ୍ଧକୁ ଓଡ଼ିଆ ରମ୍ୟ ରଚନାର ମୂଳଦୁଆ ଭାବେ ଗ୍ରହଣ କରାଯାଏ? ଏହାର ଠିକ୍ ଉତ୍ତର ହେବ ବିବେକୀ। କେବେ ପୁରୀ ଇଂରାଜୀ ସ୍କୁଲ ପ୍ରତିଷ୍ଠା ହୋଇଥିଲା? ଏହାର ଠିକ୍ ଉତ୍ତର ହେବ 1835। ଚାର୍ଲସ ଲ୍ୟାମ୍ବଙ୍କ ସମୟକାଳ କେତେ? ଏହାର ଠିକ୍ ଉତ୍ତର ହେବ 1775ରୁ 1834। ଥମାସ କାର୍ଲାବଲଙ୍କ ସମୟକାଳ କେତେ? ଏହାର ଠିକ୍ ଉତ୍ତର ହେବ 1795ରୁ 1881। ଜନ୍ ରସ୍ମିନଙ୍କ ସମୟକାଳ କେତେ? ଏହାର ଠିକ୍ ଉତ୍ତର ହେବ 1819ରୁ 1900। ସାମୁଏଲ ଗାର୍ଡିନରଙ୍କ ସମୟକାଳ କେତେ? ଏହାର ଠିକ୍ ଉତ୍ତର ହେବ 1829ରୁ 1902। ଚେଷ୍ଟରଟନଙ୍କ ସମୟକାଳ କେତେ? ଏହାର ଠିକ୍ ଉତ୍ତର ହେବ 1874ରୁ 1936। ଏସେ ଅଫ୍ କାହାର ରଚନା? ଏହାର ଠିକ୍ ଉତ୍ତର ହେବ ଚାର୍ଲସ ଲ୍ୟାମ୍ବ। ମୋ ହାଟ ବାହୁଡ଼ା କିଏ ରଚନା କରିଥିଲେ? ଏହାର ଠିକ୍ ଉତ୍ତର ହେବ ଫକୀରମୋହନ ସେନାପତି। ଉତ୍କଳ ଦର୍ପଣ କେଉଁଠାରୁ ସମ୍ପାଦିତ ଓ ପ୍ରକାଶିତ? ଏହାର ଠିକ୍ ଉତ୍ତର ହେବ ବାଲେଶ୍ୱର। ବିବେକୀ କେଉଁ ପତ୍ରିକାରେ ପ୍ରକାଶିତ? ଏହାର ଠିକ୍ ଉତ୍ତର ହେବ ଉତ୍କଳ ଦର୍ପଣ। କିଏ ବିବେକୀକୁ ମୌଳିକ ପ୍ରବନ୍ଧ ଓ ଗଦ୍ୟର ଏକ ଉନ୍ନତି ଚାରୁକଳା ଭାବେ ଅଭିହିତ କରିଛନ୍ତି? ଏହାର ଠିକ୍ ଉତ୍ତର ହେବ ଅସିତ କବି। ନନାଙ୍କ ପାଞ୍ଜି କାହାର ସୃଷ୍ଟି? ଏହାର ଠିକ୍ ଉତ୍ତର ହେବ ଫକୀରମୋହନ ସେନାପତି। ଭାଗବତ ଟୁଙ୍ଗିରେ ସନ୍ଧ୍ୟା କାହାର ରମ୍ୟ ରଚନା? ଏହାର ଠିକ୍ ଉତ୍ତର ଗୋପାଳ ଚନ୍ଦ୍ର ପ୍ରହରାଜ। କଟକ ଖ୍ରୀଷ୍ଟିଆନ ସମାଜର ଆଧ୍ୟାତ୍ମିକ ପତ୍ରିକାର ନାମ କ'ଣ? ଏହାର ଠିକ୍ ଉତ୍ତର ହେବ ପ୍ରଭାତୀ ତାରା। ଶଶିଭୂଷଣ ରାୟଙ୍କ ଚେତନ ଚିନ୍ତା କେଉଁ ପତ୍ରିକାରେ ପ୍ରକାଶିତ? ଏହାର ଠିକ୍ ଉତ୍ତର ହେବ ପ୍ରଭାତୀ ତାରା। ପ୍ରବନ୍ଧ ପ୍ରବାହ ଓ ବିକ୍ଷିପ୍ତ ଚିନ୍ତା କାହାର ରଚନା? ଏହାର ଠିକ୍ ଉତ୍ତର ହେବ ଶଶିଭୂଷଣ ରାୟ। ଶଶିଭୂଷଣ ରାୟଙ୍କ ଶୈଳୀ ସହ କାହା ରଚନା ଶୈଳୀର ସାମଞ୍ଜସ୍ୟ ରହିଛି? ଏହାର ଠିକ୍ ଉତ୍ତର ହେବ ଫ୍ରାନ୍ସିସ୍ ବେକନ୍। ଦେବଦେବଙ୍କ ଦୁର୍ଗତି କାହାର ରଚନା? ଏହାର ଠିକ୍ ଉତ୍ତରଟି ହେବ ଚିନ୍ତାମଣି ମିଶ୍ର। କଳାଶକ୍ତିର ରଚୟିତା କିଏ? ଏହାର ଠିକ୍ ଉତ୍ତରଟି ହେବ ଗୋପୀନାଥ ମହାନ୍ତି। ଗୋବିନ୍ଦ ତ୍ରିପାଠୀଙ୍କ ରମ୍ୟ ରଚନା ଗୁଡ଼ିକ କ'ଣ କ'ଣ? ଏହାର ଠିକ୍ ଉତ୍ତର ହେବ ବଟୁଆ, ଆମ୍ବ କଦଳୀ, କଖାରୁ ଫୁଲ, ଆକାଶ କଇଁଆ, ଧର୍ମ ଧର୍ମ, ସମାଧାନ, ସାବଧାନ ଭାଇ ସାବଧାନ। ଅଖଡ଼ା ଘରେ ବୈଠକ କିଏ ରଚନା କରିଛନ୍ତି? ଏହାର ଠିକ୍ ଉତ୍ତର ହେବ କୃଷ୍ଣପ୍ରସାଦ ବସୁ। ପତ୍ର ଓ ପତ୍ରିମା ଗ୍ରନ୍ଥଟି କାହାର? ଏହାର ଠିକ୍ ଉତ୍ତର ହେବ ନିତ୍ୟାନନ୍ଦ ମହାପାତ୍ର। ଶିଲା ଓ ଶାଲଗ୍ରାମ, ଅରଣ୍ୟ ରଚନା, ନଖଦର୍ପଣ, ଜାତିରେ ମୁଁ ଯବନ, ଅନବନା ରଚନା। ଏହାର ଠିକ୍ ଏ ଗ୍ରନ୍ଥର ରଚୟିତା କିଏ? ଏହାର ଠିକ୍ ଉତ୍ତରଟି ହେବ ଚିତ୍ତରଞ୍ଜନ ଦାସ। ଯୌବନର ପ୍ରସ୍ତାବ ଓ ପ୍ରତିଷ୍ଠା, ଅଛୁ ଓ ହେବୁ କାହାର ରଚନା? ଏହାର ଠିକ୍ ଉତ୍ତରଟି ହେବ ନୀଳକଣ୍ଠ ଦାସ। ଉତ୍କଳ ପ୍ରକୃତି କାହାର ସୃଷ୍ଟି? ଏହାର ଠିକ୍ ଉତ୍ତରଟି ହେବ ଶଶିଭୂଷଣ ରାୟ।
ଶୈଶବ ସ୍ମୃତି, ବାଲ୍ୟ ସ୍ମୃତି, ନିତାଖେ ସାଲନ୍ଦୀ, ଶ୍ରାବଣେ ସାଲନ୍ଦୀ, ଶରଦେ ସାଲନ୍ଦୀ ଏଗୁଡ଼ିକ କାହାର ରଚନା? ଏହାର ଠିକ୍ ଉତ୍ତର ହେବ ଲକ୍ଷ୍ମୀକାନ୍ତ ମହାପାତ୍ର। ଓଡ଼ିଆରେ ଆ କାହାର ରଚନା? ଏହାର ଠିକ୍ ଉତ୍ତର ହେବ ଗୋବିନ୍ଦ ତ୍ରିପାଠୀ। ଦିଗନ୍ତ ଦୂର ଦୂରାନ୍ତର କାହାର ରଚନା ଅଟେ? ଏହାର ଠିକ୍ ଉତ୍ତର ହେବ ମନୋଜ ଦାସ। ଶୋକ ସମ୍ବାଦ, ଖୋସାମତ ସପକ୍ଷରେ ଯାଦୁକରର ଖେଳ, ଭଡ଼ାଟିଆ ଗୋଟିଏ ବାକ୍ୟ ରଚନା, କାହିଁକି କେଜାଣି, ଅପାଙ୍କ୍ତେୟ ସାହିତ୍ୟ ଏଗୁଡ଼ିକ କେଉଁଥିରେ ସ୍ଥାପିତ? ଏହାର ଠିକ୍ ଉତ୍ତରଟି ହେବ ବାମାଚରଣ ମିତ୍ରଙ୍କ ଏଣୁଶ୍ଚ ତେଣୁଶ୍ଚରେ। ରୋହିତର ଡାଏରୀ କାହାର ରଚନା? ଏହାର ଠିକ୍ ଉତ୍ତର ହେବ ଚିତ୍ତରଞ୍ଜନ ଦାସ। ସଂସ୍କୃତ ଅପସଂସ୍କୃତ, ବୈଜ୍ଞାନିକ ମନୋବୃତ୍ତି, ଛତ୍ରପତି ବିବେକାନନ୍ଦ ଗ୍ରନ୍ଥ ଗୁଡ଼ିକ କାହାର ରଚନା? ଏହାର ଠିକ୍ ଉତ୍ତରଟି ହେବ ଶରତ କୁମାର ମହାନ୍ତି। ସ୍ୱପ୍ନ ସ୍ୱପ୍ନ ଅନେକ ସ୍ୱପ୍ନ, ଧ୍ୱନି ଧ୍ୱନି ପ୍ରତିଧ୍ୱନି, ଆମେ ଓଡ଼ିଆ, ଓଡ଼ିଆ କିଏ, 60 ଟପିଗଲା, ଜ୍ଞାନ ତ ଜ୍ଞାନ କାଣ୍ଡଜ୍ଞାନ, ମିଛ ମିଛ ସାମାନ୍ୟ ମିଛ ଏଗୁଡ଼ିକର ସ୍ରଷ୍ଟା କିଏ? ଏହାର ଠିକ୍ ଉତ୍ତର ହେବ ମହାପାତ୍ର ନୀଳମଣି ସାହୁ। ଅଧ୍ୟାପକର ବେଦନା, ଚରୁ ଓ ଚରିତ୍ର ଗ୍ରନ୍ଥ କାହାର ଅଟେ? ଏହାର ଠିକ୍ ଉତ୍ତର ହେବ କୃଷ୍ଣଚରଣ ବେହେରା। ଅତୀତର ଗୃହ କିଏ ରଚନା କରିଛନ୍ତି? ଏହାର ଠିକ୍ ଉତ୍ତର ହେବ ମହେଶ୍ୱର ଦାସ। ଶୁଣ ପରୀକ୍ଷ, ନାଟ ରଘୁବର୍ଦ୍ଧନ, ଫ୍ୟାସନ୍ ତିନି ତୁଣ୍ଡରେ ଏହାର ସ୍ରଷ୍ଟା କିଏ? ଏହାର ଠିକ୍ ଉତ୍ତର ହେବ ଭୁବନେଶ୍ୱର ବେହେରା। ମାତୃଭୂମିର ସମ୍ପାଦକ କିଏ? ଏହାର ଠିକ୍ ଉତ୍ତର ହେବ ବିଚିତ୍ରାନନ୍ଦ କର। ଭିନ୍ନ ଦୃଷ୍ଟି, ଜୀବନ ରଙ୍ଗ ଗ୍ରନ୍ଥ ଦ୍ୱୟ କାହାର? ଏହାର ଠିକ୍ ଉତ୍ତର ବିଚିତ୍ରାନନ୍ଦ କର। ସୁଲତାନ ମହମ୍ମଦଙ୍କ ଶାସନ କାଳରେ କେବେ ଆଲବେରୁଣୀ ଭାରତ ଆସିଥିଲେ? ଏହାର ଠିକ୍ ଉତ୍ତର ହେବ 1017। କାହା ଶାସନ କାଳରେ ମେଗାସ୍ଥିନିସ୍ ଭାରତ ଆସିଥିଲେ? ଏହାର ଠିକ୍ ଉତ୍ତର ହେବ ଚନ୍ଦ୍ରଗୁପ୍ତ। ଚୀନ ପରିବ୍ରାଜକ ହୁଏନ୍ସା କାହା ଶାସନ କାଳରେ ଭାରତ ଭ୍ରମଣରେ ଆସି ବୌଦ୍ଧ ତୀର୍ଥ, ବୋଧଗୟା ଇତ୍ୟାଦି ସ୍ଥାନ ଭ୍ରମଣ କରିଥିଲେ? ଏହାର ଠିକ୍ ଉତ୍ତର ହେବ ଚନ୍ଦ୍ରଗୁପ୍ତ। ଆଇନ ଆକବରୀ ଗ୍ରନ୍ଥ କିଏ ଲେଖିଥିଲେ? ଏହାର ଠିକ୍ ଉତ୍ତର ହେବ ଆବୁଲ ଫାଜଲ। ଆବୁଲ ଫାଜଲ କାହାର ମନ୍ତ୍ରୀ ଥିଲେ? ଏହାର ଠିକ୍ ଉତ୍ତର ହେବ ଆକବର। କେଉଁ ସାହିତ୍ୟରେ ପ୍ରଥମେ ଭ୍ରମଣ କାହାଣୀ ସାହିତ୍ୟର ପ୍ରଥମେ ସଂକେତ ଦେଖିବାକୁ ମିଳିଥିଲା? ଏହାର ଠିକ୍ ଉତ୍ତର ହେବ ଫରାସୀ। ଆଣ୍ଟୋନଙ୍କ ବିଶ୍ୱ ପ୍ରସିଦ୍ଧ ସାର୍ଥକ ଭ୍ରମଣ ଗ୍ରନ୍ଥର ନାମ କ'ଣ? ଏହାର ଠିକ୍ ଉତ୍ତର ହେବ Night Train. Passage to India କାହାର ଭ୍ରମଣ ଗ୍ରନ୍ଥ? ଏହାର ଠିକ୍ ଉତ୍ତରଟି ହେବ ଇଏମ୍ ଫଷ୍ଟର।